ନମୋ ନମଃ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସ୍ରେ ଆମେ ସାଧୁ ଗୋପାଳ କୃଷ୍ଣ ପାଠଟି ପଢ଼ି ସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହଁ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠିକି ଟଚ୍ କରି ତୁମେମାନେ ସେ ଭିଡ଼ିଓଟି ଦେଖିନେବ। ଏବଂ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଦେଖୁଛ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସ୍ଥାନରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଏକ ପଦେନ ଉତ୍ତରಂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। ତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିବ। କ ନମ୍ବର, କହ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍? କିଏ ପରୀକ୍ଷା କରିବା ପାଇଁ ଚିନ୍ତା କଲେ? କ'ଣ ହେବ? ଶିକ୍ଷକଃ। କହ ଶିକ୍ଷକଃ। ଓଡ଼ିଆରେ ଏଠି ଓଡ଼ିଆରେ ଲେଖିଦେବା ଶିକ୍ଷକଃ ଏମିତି। ସେହିପରି ଖ ନମ୍ବର, ଛାତ୍ରାः କିं ଲିଖିତ୍वा ଦର୍ଶିତବନ୍ତଃ? କ'ଣ ହେବ ଉତ୍ତର? ଉତ୍ତରାଣି। ଗ, ଶିକ୍ଷକः କୃଷ୍ଣଫଳକେ କାନ୍ ଲିଖିତବାନ୍? ଶିକ୍ଷକ କୃଷ୍ଣଫଳକ ବା କଲାପଟାରେ କ'ଣ ଲେଖିଲେ? ପ୍ରଶ୍ନାନ୍। ଘ, ଗୋପାଳः କସ୍ୟ ସମୀପं ଗତବାନ୍? ଗୋପାଳ କାହା ନିକଟକୁ ଗଲା? ଶିକ୍ଷକସ୍ୟ। କାହା ନିକଟକୁ ଗଲା? ଶିକ୍ଷକସ୍ୟ। ୱ ନମ୍ବର, ଗୋପାଳସ୍ୟ ମୁଖं କିम् ଅଭବत्? ଗୋପାଳସ୍ୟ ମୁଖं ମ୍ଳାନम् ଅଭବत्। କେନ ଶିକ୍ଷକः ସନ୍ତୁଷ୍ଟः? ସତ୍ୟବଚନେନ। ସତ୍ୟବଚନ ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ ହେଲେ। ବର୍ତ୍ତମାନ 2 ନମ୍ବର ଦେଖିବା। ଶୂନ୍ୟସ୍ଥାनं ପୂରୟତ, ଶୂନ୍ୟସ୍ଥାନ ପୂରଣ କରିବା। କ, ଡ୍ୟାସ୍ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। କ'ଣ ହେବ? ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ହେଲା, କ'ଣ ହେବ? ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଖ ନମ୍ବର, ଡ୍ୟାସ୍ ଅତ୍ର ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ। ଗ ନମ୍ବର, ଡ୍ୟାସ୍ ତୁ ସମ୍ୟକ୍ ଲିଖିତବାନ୍। ତ୍ୱୟା ତୁ ସମ୍ୟକ୍ ଲିଖିତବାନ୍। ତ୍ୱୟା ତୁ ସମ୍ୟକ୍ ଲିଖିତମ୍। ଘ ନମ୍ବର, ଡ୍ୟାସ୍ ଏକଂ ପୁରସ୍କାରं ଦାତୁम् ଇଚ୍ଛାମି। ତୁଭ୍ୟମ୍ ଏକଂ ପୁରସ୍କାରं ଦାତୁम् ଇଚ୍ଛାମି। ୱ ନମ୍ବର, ଡ୍ୟାସ୍ ଏଷः ଗୋପାଳः ଶ୍ରେଷ୍ଠः। ୟୁଷ୍ମାସୁ ଏଷः ଗୋପାଳः ଶ୍ରେଷ୍ଠः। ଚ ନମ୍ବର, ଅରେ ଗୋପାଳ ଡ୍ୟାସ୍ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ଅରେ ଗୋପାଳ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? 6 ନମ୍ବର, ଏଷः ପୁରସ୍କାରः ଡ୍ୟାସ୍ ଏବ ତବ ଏବ। ହେଲା, 6 ନମ୍ବର ବି ତବ ହେବ ଏବଂ 6 ନମ୍ବର ମଧ୍ୟ ତବ ହେବ। ଜ ନମ୍ବର, ଅତଃ ଅହಂ ଡ୍ୟାସ୍ ଅତୀବ ସ୍ନେହାମି। ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି। ତ୍ୱୟି ବୁଝିଲା। ବର୍ତ୍ତମାନ ତାର ପରବର୍ତ୍ତୀ ନମ୍ବର ଦେଖିବା। 3 ନମ୍ବର, ମାତୃଭାଷୟା ଅନୁବାଦಂ କୁରୁତ। ମାତୃଭାଷାରେ ଅନୁବାଦ କର। କ, ପ୍ରିୟ ଶିଷ୍ୟାः ୟୁୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଏହାକୁ ଓଡ଼ିଆରେ ଲେଖିବା। କ'ଣ ଲେଖିବା? ପ୍ରିୟ ଶିଷ୍ୟଗଣ, ତୁମେମାନେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ତ? ଖ, ଅରେ ଗୋପାଳ ତ୍ୱମତ୍ର ଆଗଚ୍ଛ। ଆରେ ଗୋପାଳ, ତୁମେ ଏଠାକୁ ଆସ। ଗ, ତୁଭ୍ୟମ୍ ଏକଂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁମକୁ ଗୋଟିଏ ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛି। ଘ, ଏଷଃ ପରୀକ୍ଷାୟାं ସମ୍ୟକ୍ ଲିଖିତବାନ୍। ଏ ପରୀକ୍ଷାରେ ଭଲ ଲେଖିଛି। ୱ, ତବ ମୁଖं କିମର୍ଥं ମ୍ଳାनं ଦୃଶ୍ୟତେ? ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି?
ଚ। ଅତଃ ଅହଂ ତ୍ୱୟି ଅତୀବ ସ୍ନିହ୍ୟାମି। ଏଣୁ ମୁଁ ତୁମକୁ ଅତ୍ୟନ୍ତ ସ୍ନେହ କରୁଛି। 6। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି। ସମସ୍ତେ ସବୁଦିନ ପାଇଁ ତୁମକୁ ସ୍ମରଣ କରିବେ। 4 ନମ୍ବର, ଶୁଦ୍ଧ ପଦಂ ରଚୟତ। ଶୁଦ୍ଧ ପଦ ଲେଖିବା। ଏଇଟା ଭୁଲ ଅଛି, ଅସଜଡ଼ା ହେଇକି ଅଛି, ତାକୁ ଆମେ ସଜାଡ଼ି ଲେଖିବା। 1 ନମ୍ବର, ଲ ବି ୟେଦ୍ୟା କ'ଣ ହେବ? ବିଦ୍ୟାଳये। 2, ନ ବା ଚିତନ୍ତି ଚିନ୍ତିତବାନ। 3, ଥିକବତନ୍ତଃ କଥିତବନ୍ତଃ। 4, ଦଃ ଘା ଉ ୟ ଟ ତ ଉଦ୍ଘାଟୟତ। 5, ଣି ଉତ୍ତରା ଉତ୍ତରାଣି। 6, କୃ ଗୋ ଲ ସ୍ନଃ ପା ଗୋପାଳକୃଷ୍ଣଃ। ବର୍ତ୍ତମାନ 5 ନମ୍ବର ଦେଖିବା। ବିଷୟାନୁସାରಂ ସ୍ତମ୍ଭମେଳନಂ କୁରୁତ। ବିଷୟ ଅନୁସାରେ ସ୍ତମ୍ଭ ମେଳନ କର, ମାନେ ବିଷୟରେ ଆମ ପାଠ୍ୟପୁସ୍ତକରେ ଦେଇଛି, ସେହି ଅନୁସାରେ ଯେଉଁ ଶବ୍ଦ ସହିତ ଯାହାର ମେଳ ଖାଉଛି ତାହାକୁ ଆମେ ଯୋଡ଼ିବା। ବହବଃ କ'ଣ ହେବ? ଛାତ୍ରାଃ। ଛାତ୍ରାଃ ପ୍ରସ୍ତୁତାଃ। ଗୋପାଳସ୍ୟ ମୁଖं ତ୍ୱୟି ସ୍ନିହ୍ୟାମି ତୁଭ୍ୟं ଦାତୁମିଚ୍ଛାମି। ବର୍ତ୍ତମାନ 6 ନମ୍ବର ଦେଖିବା। ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ରେଖାଙ୍କିତ ପଦର ସଂଶୋଧନ କରିବା ହେଲା। ରେଖାଙ୍କିତ ପଦଟି ଭୁଲ ଅଛି, ତାକୁ ଆମେ ଠିକ୍ କରିକି ଲେଖିବା। କ, ଯୋୟଂ ପରୀକ୍ଷାର୍ଥଂ ପ୍ରସ୍ତୁତଃ, ପ୍ରସ୍ତୁତଃ ଅଛି, କ'ଣ ହେବ ସଠିକ ଉତ୍ତର? ପ୍ରସ୍ତୁତାଃ। ଖ, ତ୍ୱାମ୍ ଅତ୍ର ଆଗଚ୍ଛତୁ, କ'ଣ ହେବ? ଆଗଚ୍ଛ। ଗ, ଯୁଷ୍ମାଭିः ଗୋପାଳः ଶ୍ରେଷ୍ଠः, ଯୁଷ୍ମାଭିः ଭୁଲ ଅଛି, କ'ଣ ହେବ? ଯୁଷ୍ମାସୁ। ଘ, ତବ ଅତୀବ ସ୍ନେହାମି ତ୍ୱୟି। 1 ନମ୍ବର, ସର୍ବେ ତ୍ୱାಂ ସ୍ମରିଷ୍ୟନ୍ତି, ତ୍ୱାಂ କ'ଣ ହେବ? ତ୍ୱାಂ। ବର୍ତ୍ତମାନ 7 ନମ୍ବର ଦେଖିବା। ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ପଠନ୍ତି ସ୍ମ। ଏକସ୍ମିନ୍ ବିଦ୍ୟାଳये ବହବଃ ଛାତ୍ରାः ପଠନ୍ତି ସ୍ମ। ଗତବାନ୍। ଗୋପାଳः ଶିକ୍ଷକସ୍ୟ ସମୀପं ଗତବାନ୍। ଲିଖିତବାନ୍। ଶ୍ୟାମः ସର୍ବं ଲିଖିତବାନ୍। ଅହं ପଠାମି। ତବ ନାମ କିମ୍? ଏହିପରି ତୁମେ ଅନ୍ୟ ବାକ୍ୟ ମଧ୍ୟ ଗଠନ କରିପାରିବ। 8 ନମ୍ବର, ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ କରିବା। ପରୀକ୍ଷାର୍ଥମ ପରୀକ୍ଷାଯୁକ୍ତ ଅର୍ଥମ ପରୀକ୍ଷାର୍ଥମ। କୋପି କହଯୁକ୍ତ ଅପି। ପୁରସ୍କାରମ ପୁରଃଯୁକ୍ତ କାରମ। କିମର୍ଥମ କିಂ ଯୁକ୍ତ ଅର୍ଥମ। ମୂଲ୍ୟାଙ୍କନମ ମୂଲ୍ୟଯୁକ୍ତ ଅଙ୍କନମ। ଅତୀବ ଅତିଯୁକ୍ତ ଇବ। ଇତସ୍ତତଃ ଇତଃ ଯୁକ୍ତ ତତଃ। ତ ଅଭ୍ୟାସ କାର୍ଯ୍ୟ ତ ସମ୍ପୂର୍ଣ୍ଣ ହେଲା। ତବ କୃତେ କରଣୀୟମ, ତୁମ ପାଇଁ କାମ, ଏଇଟା ତୁମ ପାଇଁ କାମ ଅଛି। ବଡ଼ ପାଟିରେ ପଢ଼ ଏବଂ ଲେଖ କହିଛି, ଏଇଟା ତୁମେମାନେ ପଢ଼ିବ। ଏଇ ଭିଡ଼ିଓଟିର ଲିଙ୍କ ମଧ୍ୟ, କେମିତି ପଢ଼ିବା ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଇଠିକି ଟଚ୍ କରି ତୁମେମାନେ ଏଇ ଭିଡ଼ିଓଟି ମଧ୍ୟ ଦେଖିନେବ। ହେଲା, ତାହେଲେ ଏଇଟା ତୁମ ପାଇଁ କାମ, ଏଇଟା ତୁମେମାନେ ନିଜେ ନିଜେ କରିବ। ଆଜି ଏତିକିରେ ରଖିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ଏହାକୁ ସେୟାର କରିଦେବ। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତାହେଲେ ରଖିବା, ଆଗାମୀ କାଳାଂଶେ ପୁନର୍ମିଲାମଃ। ଧନ୍ୟବାଦ।